ଭୟାବହ ଅଗ୍ନିକାଣ୍ଡରେ ସାତ ପରିବାର ହେଲେ ସର୍ବଶାନ୍ତ। ଗଞ୍ଜାମ ଭଞ୍ଜନଗର ବ୍ଲକ ବାରୁଡା ପଞ୍ଚାୟତ ପଙ୍କାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ରହ୍ମାନନ୍ଦ ପ୍ରଧାନ, ଗୋବିନ୍ଦ ପ୍ରଧାନ, ସଞ୍ଜୟ ପ୍ରଧାନ, ମନୁ ଦଳେଇ, ଗୋପାଳ ବେହେରା, ପଠାଣ ସେଠୀ, ସୁଶାନ୍ତ ଗୌଡ଼ଙ୍କୁ ମିଶେଇ ସାତ ଗୋଟି ଚାଳ ଛପର ଘର ଜଳି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି। ଅପରାହ୍ନ ପ୍ରାୟ 12ଟାରେ ଘର ହଠାତ୍ ଜଳି ଉଠିବାରୁ ଗ୍ରାମର ସମସ୍ତ ଲୋକ ବାହାରକୁ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା। ହେଲେ ଗ୍ରାମକୁ ଦମକଳ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୋଇଥିଲା। ସେତେବେଳକୁ ସବୁ ଜଳି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବାର ପ୍ରକୃତ କାରଣ ଜଣା ପଡ଼ିନଥିବା ବେଳେ ବିଦ୍ୟୁତ ତାର ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘର ପୋଡ଼ି ଖବର ପାଇ ସ୍ଥାନୀୟ ସରପଞ୍ଚ, ତହସିଲଦାର, ଆର୍ଆଇ ଘଟଣା ପରିଦର୍ଶନ କରି ଅଗ୍ନି ବିପନ୍ନ ପରିବାରକୁ ଆଶ୍ୱାସନା, କିଛି ସାହାଯ୍ୟ ଦେବା ସହିତ ସରକାରୀ ସମସ୍ତ ସୁବିଧା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇ ଆସିଛନ୍ତି। ହେଲେ ବୁଦ୍ଧିଜୀବୀ ମହଲରେ ଜୋର ଧରିଛି କି ସେ ଅସହାୟ ପରିବାରକୁ ଆଖି ଦୃଷ୍ଟିଆ ସହଯୋଗ, ଆବାସ ଯୋଜନାରେ ଘର ପ୍ରଦାନ ସହିତ କ୍ଷତିପୂରଣ ଦେବା ପାଇଁ। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।